ଓଡ଼ିଶାରେ ଦୁର୍ନୀତି ନିବାରଣ ବିଭାଗକୁ ସଶକ୍ତ କରିବାରେ ସର୍ବାଧିକ ପଦକ୍ଷେପ ଗ୍ରହଣ କରିଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଏକଥା କେବଳ ଆମେ କହୁନୁ, ଆପଣ ଯଦି ଗଲା 5 ବର୍ଷର କେନ୍ଦ୍ର ସରକାରଙ୍କର ତଥ୍ୟ ଦେଖିବେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ ଅନେକ ଜାଗାରେ ଓଡ଼ିଶା ଭିଜିଲାନ୍ସକୁ ଏପ୍ରିସିଏଟ୍ କରିଛନ୍ତି କେନ୍ଦ୍ର ସରକାର। ଆଜି ଦୁର୍ନୀତି ବିରୁଦ୍ଧରେ ବର୍ତ୍ତମାନର ସରକାର ଯେତେ କାମ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଗୋଟେ ରୋବଷ୍ଟ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ରଥମ କଥା ହେଲା ଯେ ଏ ଡିପାର୍ଟମେଣ୍ଟରେ ଯେଉଁଭଳି ଭାବେ କାର୍ଯ୍ୟଶୈଳୀ ଦିନକୁ ଦିନ ଲଗାତାର ଭାବେ ଉନ୍ନତି ହେଇ ଚାଲିଥିଲା ଏବଂ ତାକୁ ସାରା ଦେଶରେ ଆପଣ ଦେଖିବେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତଥ୍ୟ ଏଇଟା, ସାରା ଦେଶରେ ଆଜି ଆୟର ବହିର୍ଭୂତ ସମ୍ପତ୍ତି ଡିଟେକ୍ଟ କରିବାରେ ଓଡ଼ିଶା ହେଉଛି ତୃତୀୟ ସ୍ଥାନରେ ଏବଂ ପ୍ରସିକ୍ୟୁସନ୍ ରେଟ୍ରେ 66% prosecution rate DA କେସେସ୍ରେ ଓଡ଼ିଶା ହେଉଛି 1 ନମ୍ବର ସ୍ଥାନରେ। ଏଇଟା କେବଳ ସେମିତି ହେଇଯାଇନି, ଲଗାତାର ଭାବେ ବ୍ୟକ୍ତିଗତ ମନିଟରିଂ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପ୍ସନ୍, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତାର ପରାକାଷ୍ଠା ଦେଖେଇଥିଲେ ସିଏ, ଯେତେବେଳେ 21 ଜଣ ପ୍ରୋସିକ୍ୟୁସନ୍ ଲିଆସନିଂ ଅଫିସର ପ୍ରଥମ ଥର ପାଇଁ ପୋଷ୍ଟ କ୍ରିଏଟ୍ କରିକି ଏଠି ନିଯୁକ୍ତି ପ୍ରଦାନ କରିଥିଲେ, ଯାହାଫଳରେ ପ୍ରୋସିକ୍ୟୁସନ୍ ରେଟ୍ରେ ସର୍ବଭାରତୀୟ ସ୍ତରରେ ଆମେ 1 ନମ୍ବର ସ୍ଥାନକୁ ପଳେଇ ଆସିଲୁ। ସେଇଭଳି ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ, କ୍ଲାସ୍ 1 ଅଫିସର ହୁଅନ୍ତୁ ବା କ୍ଲାସ୍ 4 ହୁଅନ୍ତୁ, କ୍ଲାସ୍ 2 ଅଫିସର ହୁଅନ୍ତୁ, କାହାକୁ ସ୍ପେୟାର କରାଯାଇନି। ସର୍ବାଧିକ କ୍ୟାସ୍ ସିଜର ଓଡ଼ିଶା ଭିଜିଲାନ୍ସ କରିଛି 2ଟା କେସ୍ରେ ସାରା ଦେଶରେ। ଏସବୁ ହେବାର ଯେଉଁ ସଫଳତା ମିଳିଥିଲା, କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପ୍ସନ୍ ଯେଉଁ ଥିଲା ଆଭିମୁଖ୍ୟ, ସେଥିପାଇଁ ସଫଳ ହେଇଥିଲା। ଏବଂ ତାର ସୁଫଳ ଲଗାତାର, କାହିଁକିନା ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଏମିତି ଆଜି ଗୋଟେ ଡିଟେକ୍ସନ୍ କରିବା ପାଇଁ ମାସେ 2 ମାସ ଆଗରୁ ପ୍ରିପାରେସନ୍ କରୁଥିଲେ, କିନ୍ତୁ ଆମର ଯେଉଁ ଭଳିଆ ରୋବଷ୍ଟ ମେକାନିଜମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଭିଜିଲାନ୍ସକୁ ସଶକ୍ତ କରିବା ପାଇଁ କରିଦେଇଛନ୍ତି, ସେଇଥିରେ ଓଡ଼ିଶା ଭିଜିଲାନ୍ସ ଆଜି ସାରା ଦେଶରେ ଗୋଟେ ସୁନାମ ଅର୍ଜନ କରିଛି ଯେ ଅନ୍ୟ ରାଜ୍ୟରୁ IAS cadre କୁହନ୍ତୁ, IPS cadre କୁହନ୍ତୁ, ସେମାନେ ଆସିକି ଓଡ଼ିଶା ଭିଜିଲାନ୍ସର କାର୍ଯ୍ୟଶୈଳୀକୁ ଅନୁଶୀଳନ କରିବା ସହିତ ଆମର ଓଡ଼ିଶା ଭିଜିଲାନ୍ସ ଏକାଡେମୀ ଯେଉଁ ପ୍ରତିଷ୍ଠା କରିଛନ୍ତି ପୂର୍ବତନ ସରକାର, ବିଜୁ ଜନତା ଦଳର ସରକାର, ସେଥିରେ ଟ୍ରେନିଂ ବି ନେଇଯାଉଛନ୍ତି। ତେଣୁ ଆଜି ଆମେ ଖୁସି ହେବୁ ଯଦି ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯେଉଁଭଳି ଭାବେ ଗଲା ସରକାରଙ୍କ କାର୍ଯ୍ୟ ଚାଲିଥିଲା, ତାକୁ ଆଗକୁ ନେବାକୁ ପଡ଼ିବ। ତେଣୁ ଏଇଥିରେ ଗୋଟେ ଡିପାର୍ଟମେଣ୍ଟକୁ ସଶକ୍ତ କରାଯାଇଛି, ତାର କାର୍ଯ୍ୟଶୈଳୀ ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି। ଆଗାମୀ ଦିନରେ ସରକାରଙ୍କର ଆଭିମୁଖ୍ୟ ଏହା ରହିବା ଦରକାର, real zero tolerance towards corruption. ଏଇଟା ହିଁ ଆଜିର ଏ ଦୁର୍ନୀତି ନିବାରଣ ସପ୍ତାହରେ ଆମେ ଆଶା କରୁଛୁ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁଶୀଳନ ଦେଖେଇ ଦେଇଛି ଆଲୋକବର୍ତ୍ତିକା ଭଳି ସାରା ଦେଶ ପାଇଁ, ତାକୁ ଇଏ ଗ୍ରହଣ କରିକି ଆଗକୁ ନେଇପାରିବେ। ଧନ୍ୟବାଦ।
ବନ୍ଧୁଗଣ, ଆମେ କିଛି ଦିନ ତଳେ ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ସାଇକ୍ଲୋନ୍ ଦାନାରେ ଯେଉଁ ସରକାରଙ୍କର ଯେଉଁ ଇଣ୍ଟରଭେନସନ୍ ଅଛି, ତା ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ। ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଗୋଟେ ଛୋଟ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଗୃହମନ୍ତ୍ରୀ, ଗୃହ ବିଭାଗର ସିଏ ଦାୟିତ୍ୱରେ ଅଛନ୍ତି, ଯଦି ବା ବିଶେଷ ଆଶା ଆମେ ତାଙ୍କଠାରୁ ରଖିନାହୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ମାନନୀୟ ରାଜ୍ୟପାଳଙ୍କର ପୁଅ, ଏବେ ତ ସିଏ କ୍ୟାମ୍ପେନ୍ କରୁଛନ୍ତି କି ନାହିଁ ଆମ ପାଖରେ ସଠିକ୍ ଖବର ଆସି ପହଞ୍ଚି ନାହିଁ, କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଯେଉଁ ଅମାନୁଷିକ ଭାବେ ଜୋତା ଚଟେଇଲା ଜଣେ ଓଡ଼ିଆଙ୍କୁ, ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଆଜି ଯାଏଁ କିଛି କରିପାରି ନାହିଁ। କାହାକୁ ଭୟ ଆମେ ଜାଣିନାହୁଁ, କିନ୍ତୁ ଆମେ ଆଶା କରୁଛୁ ଯେ ସାଇକ୍ଲୋନ୍ ଦାନା ଉପରେ ଯେଉଁ ଶ୍ୱେତପତ୍ର ପ୍ରକାଶ କରିବା କଥା, ତାକୁ ସେ ଯେତେ ଶୀଘ୍ର ପାରିବେ ଟିକେ ପ୍ରକାଶ କରିଦେଲେ ଯେଉଁ ଜିନିଷ ବାସ୍ତବରେ ହେଇଛି ଲୋକେ ଜାଣିପାରନ୍ତେ। 4 ମାସର ଏ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଲ ଆଣ୍ଡ ଅର୍ଡରରେ ଫେଲିୟର।
ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। କେଉଁଠି ଗ୍ୟାଙ୍ଗ ରେପ୍, କେଉଁଠି ରେପ୍। ଓଡ଼ିଶାରେ ଏମିତି କେଉଁ ଗୋଟିଏ ଜାଗା ନାହିଁ ଯେଉଁଟା ବର୍ତ୍ତି ଯାଇଛି, ଯେଉଁଠି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଗୋଟେ ହିଂସାତ୍ମକ ଆଚରଣ ନ ଦେଖାଯାଉଛି। ତା ଉପରେ ଏମାନେ କ'ଣ ପଦକ୍ଷେପ ନେଇଛନ୍ତି, ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରିନାହାନ୍ତି। ଏଇଟା ସତ, ବହୁତ ବାସ୍ଫୋଟ ମାରିଥିଲେ, ବହୁତ କଥା କହିଥିଲେ, ଗୋଟିଏ କଥା ତା ଭିତରୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଏସବୁ ଉପରେ ଗୋଟେ ଘୋଡ଼େଇବା ପାଇଁ, ଏସବୁକୁ ଲୁଚେଇବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ।